ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSSC ୱେବସାଇଟ୍କୁ ଭିଜିଟ୍ କରିବେ, ସେ ଜାଗାରେ ଗୋଟେ ନୂଆ ନୋଟିସ୍ ଅଛି ଯେ ଆପଣମାନେ ମାର୍କ କରିପାରିବେ। The shortlisted candidates for CRE 2023 who are having another exam on 6th October 2023 may apply by 25/9/2023 through email mentioning their CRE 2023 roll number therein to the commission with evidence like admit card, date, venue, timing of such other exams for consideration of allocation of suitable test venue. ଏଇଟା ହେଉଛି ଇମେଲ୍। ତଳକୁ ସ୍କ୍ରଲ୍ କଲା ପରେ ଆପଣ ଦେଖିପାରିବେ, OSSSC ୱେବସାଇଟ୍କୁ ଆପଣ ଯଦି ଭିଜିଟ୍ କରିବେ, ତଳକୁ ସ୍କ୍ରଲ୍ କଲେ ଏଇ ଜାଗାରେ ଆପଣ ପାଇବେ ସେ ମେଲ୍, support.osssc.od@nic.inକୁ ଆପଣ ମେଲ୍ କରିପାରିବେ। ମୋଷ୍ଟଲି ଆକାଉଣ୍ଟାଣ୍ଟ ଏକ୍ଜାମ୍ ଯାହାର ଅଛି ସେ ହିଁ ମେଲ୍ କରିବେ। ବଟ୍ ଏଇ ଜାଗାରେ ମୁଁ ଜାଣିପାରୁନି ଯେ admit card, date, venue, timing ତ ମେନସନ୍ କରିଦିଆଯିବ, ମାନେ ଆଡ଼ମିଟ୍ କାର୍ଡ଼ ତ ମେନସନ୍ କରିଦିଆଯିବ, ଡେଟ୍ ବି ମେନସନ୍ କରିଦିଆଯିବ, ବଟ୍ ଏ ଜାଗାରେ ଭେନ୍ୟୁ କେଉଁଟା କ'ଣ ତ କିଛି ଏମିତି ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ କରାଯାଇ ନାହିଁ, ନା ଆକାଉଣ୍ଟାଣ୍ଟ ପାଇଁ ନା ସ୍କିଲ୍ ଟେଷ୍ଟ ପାଇଁ। ତ ଏଇଟା କ'ଣ ସେ କହିଲା? ମେଲ୍ ତ କରିବେ ଯେଉଁମାନେ PO J clear କରିଛନ୍ତି, ତା ସହିତ ଯେଉଁମାନେ ଆକାଉଣ୍ଟାଣ୍ଟ କ୍ଲିୟର କରିଛନ୍ତି। ବଟ୍ ମେନସନ୍ ଏଇ ଜାଗାରେ କରିଛି ଯେ admit card, date, venue, timing mention କରିବା ପାଇଁ ଏଭିଡେନ୍ସ ଆକାରରେ। ମାନେ କ'ଣ ଏମାନଙ୍କର କୋଅର୍ଡିନେସନ୍ ନାହିଁ ନା କ'ଣ, କିଛି ଜଣାପଡ଼ୁନି। ଠିକ୍ ଅଛି, ଆପଣ କ'ଣ ଭାବୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମୁଁ ଏତିକି ଜାଣିଲି ଯେ ଯେଉଁମାନଙ୍କର ଆକାଉଣ୍ଟାଣ୍ଟ ଏକ୍ଜାମ୍ ଅଛି 6 ତାରିଖ ଦିନ, ସେମାନେ ମେଲ୍ କରିବେ। ଠିକ୍ ଅଛି, କମେଣ୍ଟ କରନ୍ତୁ, ଜାଣିବାକୁ ମିଳିବ। Thank you for watching.